ଏ ଗେଟ୍ ପାଖରୁ ମାତ୍ର 3.5 କିଲୋମିଟର ଡିଷ୍ଟାନ୍ସରେ ଅଛି। ମୁଁ ସେଠି ଗଲା ପରେ ଆପଣଙ୍କୁ ଟୋଟାଲ୍ ଭ୍ୟୁ ଦେଖାଉଛି। ଜୟ ମା ଶାରଳା। ଆମେ ଆସିକି ପହଞ୍ଚି ଯାଇଛେ ମା ଶାରଳାଙ୍କ ମନ୍ଦିରରେ। ଦେଖିପାରୁଥିବେ, ମୁଁ ମା ଶାରଳାଙ୍କ ମନ୍ଦିର ଭିତରେ ଅଛି। ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଟୋଟାଲ୍ ମନ୍ଦିରର ଭ୍ୟୁ। ଦେଖିପାରୁଥିବେ, 1 ନମ୍ବର ଦାନ ବାକ୍ସ ଲେଖା ହେଇଛି। ସେ ଦାନ ବାକ୍ସ କିଛି ବର୍ଷ ପୂର୍ବେ ଚୋରି ହେଇଥିଲା। ଆଉ ଟୋଟାଲ ଭାବରେ ଲେଖା ହେଇଛି ଯେ କ୍ୟାମେରା ଭିତରେ ପ୍ରବେଶ ନାହିଁ ଏବଂ ପକେଟ ମାର ପ୍ରତି ସାବଧାନ। କିନ୍ତୁ ମୁଁ ନନାଙ୍କ ପାଖରୁ ପରମିସନ୍ ଆଣିକି କିଛି ମୁହୂର୍ତ୍ତ ପାଇଁ ଭିଡ଼ିଓ ବନାଉଛି। କାକଟପୁର ଯାଇଥିଲି। କାକଟପୁରରେ ପହଞ୍ଚିବା ପରେ ଦେଖିଲି କି ଯେ ମା ମଙ୍ଗଳାଙ୍କ ମନ୍ଦିରରେ ମଧ୍ୟ ପହଡ଼ ପଡ଼ିଯାଇଥିଲା, ଆଉ ଆଜି ମା ଶାରଳାଙ୍କ ମନ୍ଦିରରେ ମଧ୍ୟ ପହଡ଼ ପଡ଼ିଯାଇଛି। ଦେଖିପାରୁଥିବେ ଭକ୍ତମାନଙ୍କର କେତେ ଭିଡ଼ ଲାଗିଛି। ଭକ୍ତମାନେ ସବୁ ଅପେକ୍ଷା କରିଛନ୍ତି କେତେବେଳେ ପହଡ଼ ଖୋଲିବ ଆଉ ମାଆଙ୍କ ଦର୍ଶନ କରିବେ ସମସ୍ତେ। ଦେଖିପାରୁଥିବେ, ବହୁତ ସାରା ଭିଡ଼ ଲାଗିଛି ଆଉ ମନ୍ଦିର ଭିତରେ ପୁରା ଧୂପ ଆଉ ଝୁଣାର ବାସ୍ନା ମହକି ଉଠୁଛି। ଗଛ ଅଛି। ଏ ବଉଳ ଗଛରେ ଯଦି ଆମେ ଡୋରି ବାନ୍ଧୁଛନ୍ତି, ଆମର ମାନସିକ ଯାହା କରିକି ଆମେ ଡୋରି ବାନ୍ଧିବୁ, ଆମ ମାନସିକ ପୂର୍ଣ୍ଣ ହୁଏ ମା ଶାରଳାଙ୍କର ଆଶୀର୍ବାଦରୁ। ପୂଜା ସାମଗ୍ରୀ ସବୁ ମନ୍ଦିର ଭିତରେ ଆମର ମିଳିଯାଉଛି, ଆଉ ଆମର ବାହାରୁ ଆଣିବା ପାଇଁ କିଛି ପଡ଼ିବନି। ମାଆଙ୍କର ଯାହା ଯାହା ସବୁ ପୂଜାରେ ଭୋଗରାଗ ସବୁ ଲାଗେ, ଆମର ମନ୍ଦିର ଭିତରେ ମିଳିଯାଉଛି। ତ ଆପଣମାନେ ମନ୍ଦିରକୁ ଆସନ୍ତୁ, ଡାଇରେକ୍ଟ ମନ୍ଦିର ଭିତରେ ଆପଣ ଭୋଗରାଗ ନେଇ ମାଆଙ୍କ ଦର୍ଶନ କରନ୍ତୁ। ତ ବର୍ତ୍ତମାନ ତ ସମୟ ହେଇଗଲାଣି 1, ଆଉ ପହଡ଼ ଏପର୍ଯ୍ୟନ୍ତ ଖୋଲା ହେଇନାହିଁ। ଦେଖିବା, ଯଦି ପହଡ଼ ଖୋଲି ଯାଇଥିବ ମୁଁ ଯିବା ଭିତରେ, ତାହେଲେ ନିଶ୍ଚିତ ମାଆଙ୍କୁ ଦର୍ଶନ କରିକି ମୁଁ ଯିବି। ଇଏ ହେଉଛି ମା ଶାରଳା ମନ୍ଦିରର ମୁଖ୍ୟ ଦ୍ୱାରସ୍ଥ। ଦେଖିପାରୁଥିବେ, ଗେଟ୍ର କିଛି ସୁବିଧା ନାହିଁ, ଗେଟ୍ କାମ ହେଇନି ଏପର୍ଯ୍ୟନ୍ତ, ଚାଲିଛି। ଆଉ ସେପଟେ ମନ୍ଦିର କାମ ଚାଲିଛି। ଆଉ ସେପଟୁ ଆମର ଆସିକି ଡାଇରେକ୍ଟ ଆମର ମା ଶାରଳାଙ୍କର ଦର୍ଶନ ଆପଣ କରିପାରିବେ। ଦେଖିପାରୁଥିବେ, ଇଏ ହେଉଛି ମା ଶାରଳାଙ୍କ ମନ୍ଦିର ଛକ। ଟୁ ହ୍ୱିଲର ଷ୍ଟାଣ୍ଡ ଅଛି, ଫୋର୍ ହ୍ୱିଲର ଷ୍ଟାଣ୍ଡ ଅଛି, ଆଉ ୱିଦାଉଟ୍ ଟିକେଟ୍, ବିନା ଟିକେଟ୍ ମୂଲ୍ୟରେ, କୌଣସି ଟିକେଟ୍ ଆପଣଙ୍କର ଲାଗିବ ନାହିଁ। ଗାଡ଼ି ରଖିବେ। ଆଉ ସେପଟେ ଆମର ଟ୍ୟାପ୍ ଅଛି, ପାଦ ଧୋଇ ହେଇ ପୁରା ଫ୍ରେଶ୍ ହେଇ ଯାଇ ମା ଶାରଳାଙ୍କର ଦର୍ଶନ କରିବେ, ମନରେ ଭକ୍ତି ରଖିବେ। ଆମର ମା ଝଙ୍କଡ଼ ବାସିନୀ ମା ଶାରଳା, ଯେମିତି ଆମର ଘଟଗାଁରେ ମା ତାରିଣୀ, ଜଗତପୁରରେ ମା ଶାରଳା, କାକଟପୁରରେ ମା ମଙ୍ଗଳା, ଯାଜପୁରରେ ମା ବିରଜା। ଆଉ ମା ବିରଜାଙ୍କ ଦର୍ଶନ ବି ମୁଁ କରିଛି, ମା ତାରିଣୀଙ୍କ ଦର୍ଶନ ବି ମୁଁ କରିଛି, ମା ଶାରଳାଙ୍କର ଦର୍ଶନ ଆଜି ହେଇଗଲା। ଫାଇନାଲ୍ ଗାଇଜ୍, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଲଭ୍ you guys, ଜୟ ମା ଶାରଳା।